ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍ ମାନେ, ମୁଁ ତ ସବୁଦିନ ଆପଣଙ୍କୁ ଗୋଟିଏ ଗୋଟିଏ ଭିଡ଼ିଓ ଦେଉଛି, ଗଛ ଉପରେ ଦେଉଛି ହିଁ। ଆପଣମାନେ ନିଶ୍ଚୟ ଦେଖିକି ଖୁସି ହେଉଥିବେ ଆଉ ମୋତେ ବି କମେଣ୍ଟ ମାଧ୍ୟମରେ ବହୁତ ଜଣାଉଛନ୍ତି। ମୋତେ ଭଲ ଲାଗୁଛି କମେଣ୍ଟ ପଢ଼ିବା ପାଇଁ, ଆପଣଙ୍କର ଭଲ ଲାଗୁଛି ଆଉ ମୁଁ ପଢ଼ିକି ବି ସମସ୍ତଙ୍କ ରିପ୍ଲାଏ ବି ଦେଇପାରୁଛି। ମୋତେ ସେଇଟା ବହୁତ ଖୁସି ଲାଗୁଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ ପ୍ଲାଣ୍ଟ ଗୁଡ଼ିକ, ଆଉ ପ୍ଲାଣ୍ଟ ବି ଲଗାନ୍ତୁ, ଭଲ ଲାଗିବ ନିଶ୍ଚୟ। ଆପଣଙ୍କର ଯେତିକି ବି ଆପଣଙ୍କର ଟେନସନ୍ ଥିବ ଦୂରୀଭୂତ ହେଇଯିବ ସେ ଗଛରେ ହିଁ ଲାଗିଲେ। ଦେଖନ୍ତୁ, ଆପଣ ନିଜେ ନିଜେ ବେଶୀ ବି ଗଛ ନ ରଖିଲେ ବି 5 6ଟି ତ ଗଛ ରଖିପାରିବେ ନିହାତି ଭାବରେ। ତାର ଯଦି ଯତ୍ନ ନେଉଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ, ଆପଣ ଖୁସି ହେବେ ନିଶ୍ଚୟ, ଘରେ ବି ଖୁସି ହେବେ। ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ ଆଜି କି ଗଛ ନେଇକି ଆସିଛି ଆପଣଙ୍କ ପାଇଁ ଭିଡ଼ିଓ। ଆପଣମାନେ ଜାଣିଛନ୍ତି, ବର୍ଷା ଦିନରେ ଲିଲି ଫୁଲଟି ବହୁତ ଫୁଟେ। ଏଇ ମେ ଜୁନ୍ ଆଡ଼କୁ ଆରମ୍ଭ ହେଇଯିବ ଫୁଲଟି, ଲିଲି ଫୁଲ। ତାର ଫୁଲଟି ବହୁତ ସୁନ୍ଦର। ମୋର ଆଗରୁ ମୁଁ ସେ ଗଛ ରଖିଥିଲି, ଯେତେବେଳେ ମୋର ସ୍ଲାବ୍ ପଡ଼ିଲା ସେତେବେଳେ ସେ ଗଛଟି ସିମେଣ୍ଟ ପଡ଼ିକି ନଷ୍ଟ ହେଇଯାଇଥିଲା, ମୁଁ ଆଉ ଆଣିନଥିଲି। ମୁଁ ସେଥିପାଇଁ ଏ ବର୍ଷ ବର୍ଷା ଦିନରେ ଲିଲି ଫୁଲଟି ଯେମିତି ମୋର ଫୁଟିବ, ମୁଁ ଅନଲାଇନ୍ରୁ ମୁଁ ବହୁତ ଖୋଜୁଥିଲି, କିନ୍ତୁ ମୋତେ ମିଳିନଥିଲା। ଅନଲାଇନ୍ରେ ଦେଖିଲା ବେଳକୁ ଅଛି, ମୁଁ ଅନଲାଇନ୍ରୁ ହିଁ ମଗେଇ ନେଇଛି। ଲିଲି ଫୁଲର ଦୁଇଟି କଲର୍ ମୁଁ ମଗେଇଛି, ଗୋଟିଏ ହ୍ୱାଇଟ୍। ହ୍ୱାଇଟ୍ ତାର ମଞ୍ଜିଟି ହେଉଛି ଏହିପରି ପିଆଜ ଟାଇପ୍ର, ଛୋଟ ଛୋଟ ପିଆଜ ରସୁଣ ଟାଇପ୍ର ହେଇଛି ଏମିତି ତାର ମଞ୍ଜିଟି। ଆଉ ଗୋଟିଏ ୟେଲୋ କଲର୍ର। ଫୁଟିଲା ପରେ ମୁଁ ଜାଣିପାରିବି ୟେଲୋ ନା ରେଡ଼୍ ନା ହ୍ୱାଇଟ୍। ଗୋଟେ ତ ଦେଲେ ଆଉ ଗୋଟେ ବି ଆସିଥାଉଛି, ଥରେ ଥରେ ଭୁଲରେ ବି ଦେଇ ଦେଉଛନ୍ତି, ଆଉ ଥରେ ଥରେ ଠିକ୍ ଆସୁଛି। ଏବେ ଦେଖିବା, କିନ୍ତୁ ଲିଲି ଫୁଲର ମଞ୍ଜିଟି ଏଇଠି, କିନ୍ତୁ କେଉଁ ଫୁଲ ଫୁଟିବ ମୁଁ କହିପାରିବିନି, କେଉଁ କଲର୍ ଫୁଟିବ। ଫୁଟିଲା ପରେ ନିଶ୍ଚୟ ଆପଣଙ୍କୁ ତ ସେୟାର କରିବି, ସବୁ ତ ସେୟାର କରିନେଉଛି ବି। ଏହିପରି ଭାବରେ ମୁଁ ଦୁଇଟି ଗଛ ଲଗେଇବି ବର୍ତ୍ତମାନ, ଦୁଇଟି ଗମଲାରେ ଦୁଇଟି ଯାକ ଗଛ ଲଗେଇବି। ଆପଣ ଦେଖିନିଅନ୍ତୁ ତାହେଲେ ଫ୍ରେଣ୍ଡସ୍ ମାନେ, ମୁଁ କେମିତି ଗଛ ଲଗାଉଛି। ଏ ଲିଲି ପ୍ଲାଣ୍ଟଟି ଏଇ ଆମେ ଗଛ ଲଗେଇବା, କିନ୍ତୁ କେମିତି ମାଟିରେ ଆମେ ଲଗେଇଲେ ଭଲ ଫୁଲ ହେବ ଆଉ ଗଛ ଗୁଡ଼ିକ ଗ୍ରୋଥ୍ ହେବ। ଫ୍ରେଣ୍ଡସ୍ ମାନେ, ଜଣେ ଫ୍ରେଣ୍ଡସ୍ କହିଥିଲେ ଭିଡ଼ିଓ ଭଲ ଲାଗୁଛି କିନ୍ତୁ ସାଉଣ୍ଡ ଆସୁନି। ହଁ, ଟିକେ ସାଉଣ୍ଡ କମିଯାଉଛି, କାରଣ ମୋର ଭଏସ୍ଟା ଟିକେ କମ୍ ଅଛି, ସେଥିପାଇଁ ଟିକେ ମୁଁ ଜୋରରେ କହିଲା ବେଳକୁ ମୋତେ ଟିକେ ଭଲ ଲାଗେନି। ତଥାପି ମୁଁ ଚେଷ୍ଟା କରୁଛି ମୁଁ ଟିକେ ଅଧିକା ଭଏସ୍ରେ କହିବା ପାଇଁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗୁଥିବ ଭିଡ଼ିଓ। ମୁଁ ତ ଆପଣଙ୍କୁ ଦେଉଛି ଅର୍ଗାନିକ୍ ଖତ ଉପରେ। ମୁଁ ତ ବାହାରର କିଛି ବି ମୁଁ ପକାଉନି, ବାହାରର କିଛି ଫର୍ଟିଲାଇଜର୍ ଦେଉନି। ମୁଁ କେବଳ ଅର୍ଗାନିକ୍ ଖତ ଆଉ ଅର୍ଗାନିକ୍ ଫର୍ଟିଲାଇଜର୍ ହିଁ ପକାଉଛି। ଆପଣମାନଙ୍କ ଆଗରେ ତ ସେୟାର କରୁଛି। ମୋର ଗଛ ଯାହା ବି ଲଗେଇଛି ଆପଣଙ୍କୁ ବି ସେୟାର କରୁଛି। ମୁଁ ଲଗାଉଛି କ'ଣ, ଫଳୁଛି କ'ଣ, ସବୁ ବି ଆପଣଙ୍କୁ ସେୟାର କରୁଛି। ହେଲେ ଆପଣ ନିଶ୍ଚୟ ଏନ୍ଜୟ କରନ୍ତୁ, ଭିଡ଼ିଓ ଦେଖିକି ସମସ୍ତେ ଖୁସି ହୁଅନ୍ତୁ। ତାହେଲେ ଫ୍ରେଣ୍ଡସ୍ ମାନେ, ଆଜି ଦେଖିନେବା ଲିଲି ଫୁଲ, ଲିଲି ଫୁଲ କେମିତି ଆମେ ଲଗାଉଛେ, ଗଛଟି କେମିତି ଗ୍ରୋଥ୍ ହେବ ଆଉ ଭଲ ଫୁଲ ଫୁଟିବ। ଆସନ୍ତୁ ତାହେଲେ ଫ୍ରେଣ୍ଡସ୍ ମାନେ, ଦେଖିନେବା ନା ଲିଲି ଫୁଲ ଗଛ କେମିତି ଲଗାଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟିଏ ଛୋଟିଆ କୁଣ୍ଡଟିଏ ନେଇଛି, ଛୋଟିଆ ଗମଲା, ଆଉ ଗୋଟିଏ ବଡ଼ ଗମଲା ନେଇଛି। ଦେଖନ୍ତୁ, ବଡ଼ ଗମଲାଟିଏ ନେଇଛି। ବଡ଼ ଗମଲାରେ ଗୋଟେ ଲଗେଇବି, ଛୋଟ ଗମଲାରେ ଆଉ ଗୋଟିଏ ଲଗେଇବି। ଲଗେଇଲା ପରେ ମୁଁ ଆପଣଙ୍କୁ କହିବି କେତେ ଫୁଲ ବି ଫୁଟୁଛି। ପୁଣି ନେକ୍ସଟ ଇୟର୍ରେ ମୁଁ ବଡ଼ ଗାମଲାରେ ଚେଞ୍ଜ କରିଦେବି ଛୋଟ ଗାମଲାକୁ। ତାହେଲେ ଦେଖିନେବା ଫ୍ରେଣ୍ଡସ୍ ମାନେ, କ'ଣ କ'ଣ ମିଶାଉଛି ମୁଁ ମାଟିରେ। ଏଇଠି ମୁଁ ଗାର୍ଡ଼େନର ମାଟି ନେଇଛି। ଏଇ ଗାର୍ଡ଼େନର ମାଟିଟି ମୁଁ ସବୁବେଳେ ତ କହିଛି ଆପଣଙ୍କୁ, ଗାର୍ଡ଼େନ ମାଟିରେ ନିଅନ୍ତୁ। ଆପଣଙ୍କର ଯଦି ମାଟି ନାହିଁ, ସେ ଗାର୍ଡ଼େନ ମାଟି ନିଅନ୍ତୁ। ଆଉ କିଚେନର ଯେତିକି ୱେଷ୍ଟ ଜିନିଷ ବାହାରୁଛି, ଆପଣ ନିଶ୍ଚୟ ତାକୁ କମ୍ପୋଷ୍ଟ କରନ୍ତୁ। ହେଲେ ସେଇଟା ମାଟିରେ ହିଁ କନଭର୍ଟ ହେଇଯିବ ଆଉ ସେଇଟା ମାଟି ଭଳିଆ ହିଁ କାମ କରିବ ଆପଣଙ୍କର, ଆଉ ଗଛ ଗୁଡ଼ିକୁ ବି ବେନିଫିଟ୍ ଦେବ ଆଉ ମାଟି ବି ସରିବନି। ଆପଣ ଯେତିକି ସିଆଡ଼େ ମାଟି ବି ଗୋଟେ ଗୋଟେ କୁଣ୍ଡ କରୁଥିବେ, ତା ଦେହରେ ଯଦି ଫର୍ଟିଲାଇଜର୍ ମିଶାଇକି କରୁଛନ୍ତି ଆପଣଙ୍କର କିଚେନ୍ ୱେଷ୍ଟରୁ, ସେଇଥିରେ ମିଶିକି ଆପଣଙ୍କର ନିଶ୍ଚୟ ମାଟି ପ୍ରୋବ୍ଲେମ୍ ଦେଖାଦେବନି।
ମୁଁ ତ ଆପଣଙ୍କୁ ମାଟି ପ୍ରୋବ୍ଲେମ୍ କଥା କହିଲି। ଯଦି ମାଟି କିଏ ବି ପାଉନ, ଅଳ୍ପ ମାଟି ଅଛି, ସେଇ ମାଟିରେ ହିଁ କରି କରିକି ଆପଣ ଏହିପରି ଫର୍ଟିଲାଇଜର୍ ଦେଇ ଦେଇକି, ଆପଣ କିଚେନ୍ ୱେଷ୍ଟର ସବୁ ଜିନିଷ ଦେଇକି ଆପଣ ମାଟି ବି ଅଧିକା କରିପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ସେଇଟା ବି ଉର୍ବର ମାଟି ବି ହେଇଯିବ। ଆପଣ ଯେତେବେଳେ କମ୍ପୋଷ୍ଟଟି ଦେଉଛନ୍ତି, ସେଇଟା ଉର୍ବର ମାଟି ହେଇଯାଉଛି। ଆପଣ ଫୁଲ କିମ୍ବା ପତ୍ର ଯାହା ବି ମିଳୁଛି, ଆପଣ ଦେଇ ଚାଲନ୍ତୁ। ନିଶ୍ଚୟ ଆପଣଙ୍କର ଗୋଟିଏ କୁଣ୍ଡ ଧର ଆପଣ କଲେ, ମୁଁ ବି ବହୁତ ଦେଖେଇଛି ଭିଡ଼ିଓରେ। ଏଥିରେ ଆପଣ ତଳେ ଦେଇଦେଲେ, ଗୋଟେ କୁଣ୍ଡ ଅଛି, ଅଳ୍ପ ମାଟି ଅଛି, ଆପଣ କ'ଣ କରିବେ? ହେଲେ ଠାକୁରଙ୍କର ଫୁଲ ବାହାରୁଛି କି ପତ୍ର କିଛି ରଖିଛନ୍ତି, ସେ ଫୁଲ ପତ୍ର ସବୁ ଦେଇନେବେ, ଏତିକି କରିଦେବେ, ତଳେ ରଖିନେବେ, ତାପରେ ମିଶେଇକି ମାଟିଟିକୁ ଦେବେ। ହେଲେ କମ୍ ମାଟି ଧରିବ ଆଉ ସେଇଟା ବି କମ୍ପୋଷ୍ଟ ହେଇଯିବ ତଳେ ରହିକି, ଗଛଟି ବି ଗ୍ରୋଥ୍ ହେବ। ମାଟି ବି କମ୍ ହେଲା ଆଉ କମ୍ପୋଷ୍ଟ ବି ମଧ୍ୟ ଆପଣଙ୍କୁ ମିଳିଲା, ଗଛଟି ବି ଗ୍ରୋଥ୍ ହେଲା। ତାହେଲେ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏବେ ମୁଁ ମାଟି କିଛି ନେଇଛି ଗାର୍ଡ଼େନର। ମୁଁ ଏବେ କିଛି କମ୍ପୋଷ୍ଟ ନେଇଛି, କିଚେନ୍ ୱେଷ୍ଟର କିଛି କମ୍ପୋଷ୍ଟ ନେଇଛି। ମୁଁ ଏବେ ମିଶାଇ ନେବି କମ୍ପୋଷ୍ଟଟି। କମ୍ପୋଷ୍ଟ ଟିକେ ମିଶାଇଲେ କିମ୍ବା ଗୋବର, ଯଦି କମ୍ପୋଷ୍ଟ ନାହିଁ ଆପଣଙ୍କ ପାଖରେ, ତାହେଲେ ଗୋବର ଖତ ବି ମିଶାଇ ପାରିବେ। ଦେଖନ୍ତୁ, ପରିବା ଗୁଡ଼ିକ କେମିତି ସଢ଼ିକି ମୋର କେମିତି ହେଇଯାଇଛି। ହେଲେ କମ୍ପୋଷ୍ଟ, କିଚେନ୍ ୱେଷ୍ଟର କମ୍ପୋଷ୍ଟ ଏଇଟା ମୁଁ କରିଥିଲି, ସେଇ ମୁଁ ତ ଆପଣଙ୍କୁ ସେୟାର ବି କରିନେଇଛି। ଆପଣ ଦେଖିନଥିବେ ଯଦି ଦେଖନ୍ତୁ, ନିଶ୍ଚୟ ରୂପରେ ଆପଣ କରିକି ବି ବେନିଫିଟ୍ସ ପାଆନ୍ତୁ। ଦେଖନ୍ତୁ, ଏବେ ମୁଁ କମ୍ପୋଷ୍ଟ ମିଶାଇ ନେଲି। ଯଦି ଆପଣଙ୍କର କମ୍ପୋଷ୍ଟ ନାହିଁ, ତାହେଲେ ଗୋବର ଖତ ମିଶାଇ ନିଅନ୍ତୁ। ଗୋବର ଖତରେ ବି ହେବ। ଗୋବର ଖତ କିମ୍ବା କମ୍ପୋଷ୍ଟ ମାଟିରେ ମିଶାଇ ନିଅନ୍ତୁ। ବର୍ତ୍ତମାନ ମୁଁ ମାଟିରେ ମିଶାଇ ନେଲି କମ୍ପୋଷ୍ଟ କିଛି। ଏବେ ଆମେ କିଛି ଦେଇନେବା ନିମ ପିଡ଼ିଆ। ନିମ ପିଡ଼ିଆ ମୁଁ ଟିକେ ଦେଇ ନେଉଛି, କାହିଁକି ଆମେ ଯେତେବେଳେ ପ୍ରଥମେ ଗଛଟି ଲଗେଇଛେ, ମୁଁ ବାରମ୍ବାର ଆପଣଙ୍କୁ କହି ଆସିଛି, ଫଙ୍ଗସ୍ ହେଇଯାଇପାରେ, ଗଛଟି ରୋଗଣା ହେଇଯାଇପାରେ। ସେଥିପାଇଁ ଆପଣ ନିଶ୍ଚୟ ରୂପରେ ଟିକିଏ ଯଦି ଦେଇନେବେ କିଛି ନିମ ପିଡ଼ିଆ, ତାହେଲେ କିଛି ବି ଗଛଟି କ୍ଷତି ହେବାକୁ ଦେବନି। ମୁଁ ଏବେ 2 ମୁଠା ପକାଇ ନେଲି ନିମ ପିଡ଼ିଆ। ଏବେ ଆମେ ଗୋଳେଇ ନେବା। ମୁଁ ଏବେ ଗୋଳେଇ ନେଲି। ମୁଁ ଆପଣଙ୍କୁ ଫ୍ରେଣ୍ଡସ୍ ମାନେ ଆଉ ଗୋଟେ ଜିନିଷ ଦେଖାଉଛି। ମୁଁ ଆପଣଙ୍କୁ କହିଛି, ଏଥିରେ ଯେହେତୁ ଗୋଟିଏ ଫୁଲ ଗଛ ଏଇଠି, ଲିଲି ପ୍ଲାଣ୍ଟଟି ବହୁତ ଫୁଲ ଫୁଟିକି ବହୁତ ସୁନ୍ଦର ହେବ, ଆଉ ତାକୁ ଟିକେ ନିହାତି ରୂପରେ ଆମକୁ ବେଶୀ ଟିକେ ଫର୍ଟିଲାଇଜର୍ ଦରକାର। ହେଲେ କ'ଣ ଦେବା ଆମେ? ବଡ଼ ବଡ଼ ଫୁଲ ବି ହେବ ଆଉ ଗ୍ରୋଥ୍ ବି ଜଲ୍ଦି ହେଇଯିବ। ମୁଁ ଏବେ ଦେଉଛି, ଆପଣମାନଙ୍କ ପାଇଁ ଆଣିଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚା ଗୁଣ୍ଡ। ମୁଁ ଚା ଯେଉଁ କରେ, ମୁଁ ସେଇଟାକୁ ଧୋଇ ନିଏ। ମୁଁ ଚାର ବି ଦେଖେଇଛି ଆପଣଙ୍କୁ, ଚା ପତି ମୁଁ କେମିତି ୟୁଜ୍ କରେ। ସେ ଚା ଗୁଣ୍ଡଟିକୁ ଆପଣ ଭଲକି ଧୋଇ ନେବେ। ଧୋଇ ନେଇକି ସେଟିକୁ ଭଲକି ଆଉଥରେ ଗୋଟେ ଡବାରେ କଲେକ୍ଟ କରିନେବେ। ଡବାଟି ଫୁଲ୍ ହେଲା ପରେ ଆପଣ ପୁଣି ଧୋଇକି ଶୁଖେଇ ନେବେ। ଶୁଖେଇକି ତାପରେ ଖତଟି ଆପଣ ଯେଉଁଥିରେ ହେଲେ ବି ଦେବେ, ଭଲ ହେବ। ଆଉ କ'ଣ କ'ଣ ମିଶେଇକି ବି ଖତ କରିଛି, ଆପଣଙ୍କୁ ସେୟାର କରିଛି, ଆପଣ ନିଶ୍ଚୟ ଦେଖି ନିଅନ୍ତୁ। ମୁଁ ଏବେ କିଛି ପକାଇ ନେଉଛି ଚା ଗୁଣ୍ଡ ଖତ। ଦେଖନ୍ତୁ, ଏବେ ମୁଁ ଚା ଗୁଣ୍ଡ ଫର୍ଟିଲାଇଜରଟି ପକାଇ ନେଲି। ଏବେ ଆମେ ପୁଣି ଗୋଳେଇ ନେବା। ଆମେ ଯେତିକି ପକାଇଲେ ଏଇଠି ଲିଲି ଫୁଲ ପାଇଁ ବହୁତ ଉର୍ବର ମାଟି ହେଇଯିବ ଆଉ ଗଛଟି ଅତି ଜଲ୍ଦି ବାହାରିବ ଆଉ ଫୁଲଟି ମଧ୍ୟ ଅତି ଜଲ୍ଦି ଫୁଟିବାକୁ ଆରମ୍ଭ କରିବ। ଗଛ ବି ବହୁତ ବଢ଼ିଆ ଗ୍ରୋଥ୍ ହେବ। ଏବେ ଟିକେ କୋକୋପିଟ୍ ପକାଇବା, କାରଣ ଆମର ମାଟିଟି ଟିକେ ହାଲକା ହେବା ଦରକାର। କୋକୋପିଟ୍ଟି ପକାଇଲେ ମାଟିଟି ହାଲକା ହେବ ଆଉ ଅତି ଜଲ୍ଦି ବି ଚେର ହେଇଯିବ। ସେଥିପାଇଁ ଟିକେ କୋକୋପିଟ୍ ମୁଁ ପକାଇ ନେଉଛି, ବେଶୀ ପକାଉନି, 2 ମୁଠା ହିଁ ପକାଉଛି। ଏବେ ଆମେ ଗୋଳେଇ ନେବା। ମୁଁ ଏବେ ଗୋଳେଇ ନେଲି ସବୁ। ମୁଁ ଏଇଠି ନେଇଛି ଆପଣଙ୍କର 12 ଇଞ୍ଚକୁ 12 ଇଞ୍ଚ ଗାମଲା। ମୁଁ ବର୍ତ୍ତମାନ ଭରି କରିନେବି ମାଟି।
ଏବେ ମୁଁ ସବୁ ମାଟି ଯାକ ପକାଇ ନେଉଛି। ଦେଖନ୍ତୁ, ସବୁ ମାଟି ମୁଁ ପକାଇ ନେଲି। ମୁଁ ସେ ଛୋଟ କୁଣ୍ଡ ପାଇଁ ମୁଁ ଅଲଗା ମାଟି ଆଉ ତିଆରି କରିବି। ଏବେ ମୁଁ ଏଇଥିରେ ଲଗେଇ ନେବି। ଏଇଟା ଗୋଟିଏ କୁଣ୍ଡ ପାଇଁ ହେଇଗଲା ପ୍ରସ୍ତୁତ। ଏବେ ଆମେ ମଞ୍ଜି ଲଗେଇ ନେବା। ଦେଖନ୍ତୁ, ଏଇଠି ତ ଗୋଟିଏ ମଞ୍ଜି, ଏଠି ଗୋଟେ ଭେରାଇଟିର ମଞ୍ଜି ମୁଁ ବର୍ତ୍ତମାନ ଲଗେଇ ନେବି। ଏହିପରି ଭାବରେ ଆପଣ ମୁଣ୍ଡଟିକୁ ଏମିତି ତଳକୁ କରିନେବେ, ଉପରକୁ ରଖିବେ ତାର ଚେର ଭଳିଆ ଯେଉଁଠି ହେଇଛି ଚେରଟି। ଦେଖନ୍ତୁ, ପିଆଜର ତଳ ଚେରଟି ଯେମିତି, ଚେରଟିକୁ ତଳକୁ ରଖିବେ। ଏହିପରି ଭାବରେ ଆପଣ ଲଗେଇ ନେବେ। ମୁଁ ବର୍ତ୍ତମାନ ଲଗେଇ ନେଲି। ଟିକେ ଆମେ ଘୋଡ଼େଇ ନେବା। ଟିକେ ଟିକେ ମୁଁ ଘୋଡ଼େଇ ନେଲି। ବର୍ତ୍ତମାନ ଦେଖନ୍ତୁ, ପୁରା ହେଇଗଲା ସମ୍ପୂର୍ଣ୍ଣ ରୂପେ ମୋର ଏଇଠି ହେଇଗଲା। ବର୍ତ୍ତମାନ ଆଉ ଟିକେ ମାଟି ଆମେ ତିଆରି କରିବା ଏଇ ଛୋଟ କୁଣ୍ଡ ପାଇଁ। ପୁଣି ସେମିତି ଆମେ ମାଟି ନେଇଯିବା, କିଛି ଆମ ବଗିଚାର ମାଟି ହିଁ ନେବା। ସେଇ ଟେକ୍ନିକ୍, ଆଉ କିଛି ବି ନାହିଁ ଅଲଗା, ସବୁ ଗୋଟେ ଟେକ୍ନିକ୍ରେ ହିଁ ହେବ। ଗୋଟିଏ ମୁଠା ମୁଁ ନେଇଗଲି ନିମ ପିଡ଼ିଆ, କୋକୋପିଟ୍ ଗୋଟେ ମୁଠା ନେଇଗଲି। ଆଉ ଚା ଗୁଣ୍ଡ ମଧ୍ୟ ମୁଁ ଗୋଟେ ମୁଠା ନେଇଗଲି। ବର୍ତ୍ତମାନ ଆମେ ଫେଣ୍ଟି ନେବା ସବୁ। ଏବେ ମୁଁ ମାଟିଟିକୁ ଗୋଳେଇ ନେଲି। ଏବେ ଆମେ ଦେଇନେବା କୁଣ୍ଡଟିରେ, ମୋର ଯେହେତୁ ଛୋଟିଆ କୁଣ୍ଡଟି। ଏବେ ଆମେ ସବୁ ମାଟି ଗୁଡ଼ିକ ପକାଇ ନେବା। ଏବେ ମାଟି ଗୁଡ଼ିକ ମୁଁ ପକାଇ ନେଲି। ଆମେ ଏବେ ଗଛ ଗୁଡ଼ିକ ଲଗାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମଞ୍ଜି ଗୁଡ଼ିକ ଏହିପରି ଭାବରେ ଅଛି। ମୁଁ ତ ଆପଣଙ୍କୁ କହିଛି, ପିଆଜ ରସୁଣ ସେପ୍ର ସବୁ ଛୋଟ ପିଆଜ, କୋଲି ପିଆଜ ଯାହାକୁ କୁହନ୍ତି, ସେଇ କୋଳି ପିଆଜ ଟାଇପ୍ର ଏମିତି ତଳକୁ, କୋଳି ପିଆଜର ତଳଟା ଯେମିତି ଚେର ଥିବ, ସେହିପରି ଭାବରେ ଆପଣ ତଳକୁ କରିନେବେ, ମୁଣ୍ଡଟିକୁ ଉପରକୁ କରିନେବେ, ଚେରଟିକୁ ତଳକୁ କରିନେବେ। ଏହିପରି ଭାବରେ ଆପଣ ଲଗେଇ ନେବେ। ଏବେ ଟିକେ ଟିକେ ଜଷ୍ଟ ମାଟି ଟିକିଏ ସାଇଡ଼ରୁ ଘୋଡ଼େଇ ନେବେ, ମୁଣ୍ଡଟିକୁ ରଖିଦେଇଥିବେ ଉପରକୁ। ଏବେ ତ ଦୁଇଟି ଯାକ ଗଛ ଲଗେଇ ନେଲି। ଏବେ ଆମେ ପାଣି ପକାଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ମୁଁ ପାଣି ପକାଇ ନେଉଛି। ଆପଣ ଏମିତି ଧୀରେ ଧୀରେ ପାଣି ପକାଇବେ ଏ can ସାହାଯ୍ୟରେ କିମ୍ବା ହାତରେ ଟିକେ, ନହେଲେ ହାତରେ ଏମିତି ଟିକେ ଦେଇକି ବି ପକାଇ ନେବେ, କାହିଁକି ନା ନୂଆରେ ଲାଗିଛି ଯେହେତୁ ସେଠି ବାହାରି ପଡ଼ିବାର ସମ୍ଭାବନା। ଏମିତି ଆପଣ ପକାଇ ନେବେ ଯଦି can ନାହିଁ। ଏବେ ସମ୍ପୂର୍ଣ୍ଣ ରୂପରେ ହେଇଗଲା ଆମର ଲିଲି ପ୍ଲାଣ୍ଟ ଗଛ ଲଗେଇବା। ବର୍ତ୍ତମାନ ତ ମୁଁ ଗଛଟି ଲଗେଇ ନେଲି। ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ସେୟାର କରିନେଲି କେମିତି ଲିଲି ପ୍ଲାଣ୍ଟ ଲଗାଯାଉଛି ଆଉ କେମିତି ପ୍ରଥମରେ ଆପଣ ଆଣିକି ଲଗେଇବେ ଲିଲି ପ୍ଲାଣ୍ଟ। ଯଦି ଅନଲାଇନ୍ରୁ ଆଣୁଛନ୍ତି ଆଣନ୍ତୁ, ନହେଲେ ଯଦି କାହାର ଲିଲି ପ୍ଲାଣ୍ଟ ଅଛି ନିଶ୍ଚୟ ତାଙ୍କୁ ମାଗନ୍ତୁ। ମାଗିଲେ ଦୁଇ ଚାରିଟି ବି ଦେଇଦେଲେ ଆପଣଙ୍କର ଯଥେଷ୍ଟ ହେଇଯିବ। ପ୍ରଥମ ବର୍ଷ ଦୁଇ ଚାରିଟି ଲଗେଇଲେ ଆପଣଙ୍କର ନିଶ୍ଚୟ ନେକ୍ସଟ ଇୟର୍କୁ ଆପଣଙ୍କର 10 15ଟି ଗଛ ହେଇଯିବ। ଆପଣ ପୁଣି ଆଉ ଗୋଟିଏ କୁଣ୍ଡ କରିକି ବି ଲଗେଇ ପାରିବେ। ଆଉ ବହୁତ ସୁନ୍ଦର ଫୁଲଟିଏ ଏହି ଲିଲି ପ୍ଲାଣ୍ଟଟି, ଗାର୍ଡ଼େନ୍ ବି ବହୁତ ସୁନ୍ଦର ଦେଖାଯିବ, ଆପଣ ଫୁଲ ବି ପାଇବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଆପଣଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ଟିଏ ଦେବାରୁ ଜମାରୁ ଭୁଲିବେନି ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଭଲ ଦେବେ। ମୋତେ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଛି ଆଉ ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ବି ଦେଉଛି ଆଉ ଦେବି ବି ମଧ୍ୟ। ତାହେଲେ ଫ୍ରେଣ୍ଡସ୍ ମାନେ, ଆଉ ଯଦି କ'ଣ କ'ଣ ଦରକାର, କୌଣସି ଗଛ ଉପରେ ମୋତେ ନିଶ୍ଚୟ କହିଲେ ମୁଁ ନିଶ୍ଚୟ ଆପଣଙ୍କୁ ସେୟାର କରିବି। ରହିଲି, ବାଏ, ନମସ୍କାର।